ନମସ୍କାର। ଆମ ସମସ୍ତଙ୍କର ଗୋଟିଏ ଧାରଣା ଯେ ମୁଁ ଯାହା କହୁଛି ତାହା ଠିକ୍ ହିଁ ତ କହୁଛି, ମୁଁ ଯାହା ବି କରୁଛି ତାହା ମଧ୍ୟ ଠିକ୍ ହିଁ କରୁଛି। ମୁଁ ଯେ କେତେବେଳେ ଭୁଲ କରୁଛି ଏହା ଗ୍ରହଣ କରିବାକୁ ଆମକୁ ସହଜରେ ଇଚ୍ଛା ହୁଏ ନା। ଅବଶ୍ୟ ଯେତେବେଳେ ପରିଣାମ ଆସେ ସେତେବେଳେ ଗ୍ରହଣ କରିବାର ଆବଶ୍ୟକତା ନଥାଏ, ସେତେବେଳେ ତାହା ଭୋଗ କରିବାକୁ ପଡ଼େ। ଏବଂ ଆମ ସମସ୍ତଙ୍କର ଜୀବନ ଏଇ ଧାରଣାରେ ହିଁ ଚାଲେ ଯେ ମୁଁ ଯାହା କହୁଛି ଠିକ୍ ବା ଯାହା କରୁଛି ଠିକ୍। ଏହାର ମୁଖ୍ୟ ଦୁଇଟି ଦିଗ ରହିଛି। ଗୋଟିଏ ଇଚ୍ଛାକୃତ ବା ଆମ ନିଜ ଇଚ୍ଛାରେ ହୁଏ, ଏବଂ ଅନ୍ୟ କ୍ଷେତ୍ରରେ ଆମେ କହୁ ଏହା ବାଧ୍ୟତାମୂଳକ। ତେବେ ବାଧ୍ୟତାମୂଳକ କ'ଣ ନା କିଛି ପରିସ୍ଥିତି, କିଛି ସମ୍ପର୍କ ଏବଂ କିଛି ଦାୟିତ୍ୱ ଏହା ଆମକୁ ବାଧ୍ୟ କରେ ଆମେ ଚାହୁଁନଥିବା, ଇଚ୍ଛା କରୁନଥିବା କାମ ଗୁଡ଼ିକୁ କରିବା ପାଇଁ। ଏହା କୁହନ୍ତି ସମସ୍ତେ, ଅଧିକାଂଶ ଲୋକ, ଯେ ମୁଁ ଯେହେତୁ ସମ୍ପର୍କରେ ବାନ୍ଧି ହେଇଛି, କର୍ତ୍ତବ୍ୟବୋଧରେ ବାନ୍ଧି ହେଇଛି, ଇଚ୍ଛା ନଥିଲେ ମଧ୍ୟ ମୁଁ ତାହା କରୁଛି ଏବଂ ତାହାକୁ ଭୁଲ ବୋଲି ମଧ୍ୟ କହିହେବ ନାହିଁ। କାରଣ ତାକୁ ଯଦି ଭୁଲ ବୋଲି କହିବି ତେବେ ସେ ସମ୍ପର୍କ ଭୁଲ ବୋଲି ପ୍ରମାଣିତ ହେବ ଏବଂ ସେ ପରିସ୍ଥିତି, ସେ ସମୟ, ସେ ବ୍ୟକ୍ତିବିଶେଷ ଏ ସମସ୍ତେ ଭୁଲ ବୋଲି ପ୍ରମାଣିତ ହେଇଯିବେ। ତେଣୁ ଆମ ଇଚ୍ଛାଧୀନରେ ହେଉ ବା ସମ୍ପର୍କର ଦ୍ୱାହି, ପରିସ୍ଥିତିର, ଘଟଣାର ଏ ସମସ୍ତର ଦ୍ୱାହି ଦେଇକି ହେଉ, ଅର୍ଥାତ୍ ଇଚ୍ଛାଧୀନ ଭାବରେ ହେଉ ବା ବାଧ୍ୟତାମୂଳକ ଭାବରେ ହେଉ, ଆମେ ଯାହା କହୁ ଏବଂ ଯାହା କରୁ ତାକୁ ଆମେ ଜୀବନରେ ଠିକ୍ ହିଁ ଗ୍ରହଣ କରିକି କରିଚାଲୁ। ଇଚ୍ଛାମୂଳକ ବା ନିଜ ଇଚ୍ଛା ସହକାରେ ଯେଉଁମାନେ ଯାହା ବି କରନ୍ତି, ଅର୍ଥାତ୍ ସଂସାର କ୍ଷେତ୍ରରେ ଆମେ ଯେତେ ସବୁ କର୍ମ କରୁ, ଜୀବିକା ଉପାର୍ଜନଠୁ ଆରମ୍ଭ କରିକି ସଂସାର ପରିଚାଳନା ବା ଜୀବନ ନିର୍ବାହ, ତଥାକଥିତ ସାମାଜିକ ଚଳଣିରେ ଜୀବନଯାପନ, ଏଥିରେ ଇଚ୍ଛାଧୀନ ଅର୍ଥାତ୍ ଆମେ ସ୍ୱଇଚ୍ଛାରେ କଲେ ଆମର ବାସ୍ତବିକ ପ୍ରଗତି କ'ଣ ଏବଂ ବାଧ୍ୟତା କଲେ ବାସ୍ତବିକ ପ୍ରଗତି କ'ଣ, ଏହା ହିଁ ଆଜିକାର ମୁଖ୍ୟ ବୁଝିବାର ବିଷୟ। ଏବଂ ଏହାକୁ ବୁଝିଲେ ଜୀବନ ଅତି ସହଜ ହେଇଯାଏ। ଏଥିରେ ଦ୍ୱିମତ କରିବାର ସମ୍ଭାବନା ହିଁ ନାହିଁ ବା ପ୍ରଶ୍ନ ଉଠୁନାହିଁ। ଯଦି ସନ୍ଦେହ ଉପୁଜୁଛି ତେବେ ଏହା ଉପରେ ବିଶେଷ ଭାବରେ ବିଚାର କରିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଇଚ୍ଛାଧୀନ ଭାବରେ କୌଣସି କର୍ମ କରୁ ବା କଥା କହୁ, ଆମେ ଠିକ୍ ଭାବିକି ହିଁ କରୁ, ଠିକ୍ ଚିନ୍ତା କରିକି ହିଁ କରୁ, ତାର ପରିଣାମ ଠିକ୍ ହେବ ବୋଲି ଆମେ ଆଶା କରିକି କରୁ। ଅର୍ଥାତ୍ ବ୍ୟକ୍ତି, ବସ୍ତୁ, ସମ୍ପର୍କ ଯେକୌଣସି ସଂସ୍ପର୍ଶରେ ଆମେ ଆସୁନା କାହିଁକି, ସେ ଜଡ଼ ପଦାର୍ଥ ସହିତ ହେଉ ବା ଜୀବନ୍ତ ଜୀବଜଗତ ସହିତ ହେଉ, ଲିପ୍ତତା ଏହା ଜାଣିବାର ଅବକାଶ ଦିଏ ନାହିଁ, ଏହା ସୁଯୋଗ ଦିଏ ନାହିଁ ଯେ ଆମେ ସେଥିରେ ବାନ୍ଧି ହେଇଯାଇଛୁ ବା କେତେ ଲିପ୍ତ ଅଛୁ। ଏବଂ କିଛି ବ୍ୟକ୍ତିବିଶେଷ ଯେଉଁମାନେ ବାଧ୍ୟତାମୂଳକ ହିସାବରେ ବା ବାଧ୍ୟତାମୂଳକ ଭାବରେ ସମ୍ପର୍କକୁ, ଆତ୍ମୀୟ ସ୍ୱଜନମାନଙ୍କୁ, ପରିସ୍ଥିତିକୁ, ସମୟକୁ ଦାୟୀ କରନ୍ତି, ସେମାନେ ମଧ୍ୟ କୁହନ୍ତି, ଦାବି ରଖନ୍ତି ନିଜକୁ ଠିକ୍ ବୋଲି ଯେ ମୋର ଏହା ଇଚ୍ଛା ନଥିଲା, ମୁଁ ଏହା ବାଧ୍ୟତାମୂଳକ ଭାବରେ କଲି। ଅର୍ଥାତ୍ ସେମାନେ ମଧ୍ୟ ଅନ୍ୟ ଉପରେ ଦୋଷାରୋପ କରନ୍ତି। ତେବେ କ'ଣ ବାସ୍ତବିକ ଦୋଷ ଅନ୍ୟମାନଙ୍କର ନାହିଁ?
ନିଶ୍ଚିତ ଅଛି। କିନ୍ତୁ ଦୋଷାରୋପ କରିବାରେ କିଛି କ୍ଷତି ନଥିଲା ଯଦି ମୋର ଜୀବନ ବଦଳି ଯାଇଥାନ୍ତା। କିନ୍ତୁ ଦୋଷାରୋପ କରିବା ଦ୍ୱାରା ମୋର ଜୀବନ ବଦଳେ ନାହିଁ, ବରଂ ଅନ୍ୟକୁ ଦୋଷ ଦେଇ ମୁଁ ନିଜର ସମ୍ଭାବନାକୁ ଅସ୍ୱୀକାର କଲି, ନିଜର ପରାକ୍ରମକୁ ଅସ୍ୱୀକାର କଲି, ନିଜର ସାମର୍ଥ୍ୟକୁ ନିଜେ ହିଁ ଆମେ ହରଉ ଏବଂ ଏମିତି ଭାବରେ ଆମ ଜୀବନ ଠିକରେ ଚାଲେ ବୋଲି ଆମେ ଭାବୁ। ତେବେ ଇଚ୍ଛାମୂଳକ ହେଉ ବା ବାଧ୍ୟତାମୂଳକ ହେଉ, ଆମର କ୍ଷତି କ'ଣ ହୁଏ? ଏମିତି କ୍ଷତି ହୁଏ ଯାହା ଚିନ୍ତା କଲେ, ଯାହା ଥରେ ମାତ୍ର ବିଚାର କଲେ ଆମର ସମଗ୍ର ଜୀବନ ଭୁଲରେ ଆମେ ବଞ୍ଚୁ ବୋଲି ପ୍ରମାଣ ହେଇଯାଏ। ଅର୍ଥାତ୍ ଆମ ପାଦ ତଳୁ ସତେ ଯେମିତି ଆମର ଆଶ୍ରୟ ବା ଆମର ଆଧାର ଅପସରିଯାଏ। ଆମେ ଇଚ୍ଛାମୂଳକ କର୍ମ କରୁ ବା କେହି ଜୋର ଜବରଦସ୍ତି ବା ବାଧ୍ୟତାମୂଳକ କରୁ ଆମକୁ କୌଣସି କାର୍ଯ୍ୟ, କ୍ଷୁଣ୍ଣ କ'ଣ ହୁଏ? କ୍ଷତି କ'ଣ ହୁଏ? ଭୌତିକବାଦୀ ଜଗତ ସହିତ ଆମର ଲିପ୍ତତା ବଢ଼େ ନା କମେ? ଯେଉଁ ସମ୍ଭାବନା ମଣିଷ ଜନ୍ମର ସାର୍ଥକତା, ଅର୍ଥାତ୍ ଆମେ ଯେଉଁ ସ୍ୱାଧୀନତା ଭୋଗ କରୁ ତାହା କ'ଣ ବାସ୍ତବିକ ସ୍ୱାଧୀନତା? ଆମେ ଯେଉଁ ସ୍ୱତନ୍ତ୍ରତା ଅନ୍ୟର ଉପେକ୍ଷା କରିକି ପାଉ ତାହା କ'ଣ ବାସ୍ତବିକ ସ୍ୱତନ୍ତ୍ରତା? ଆମେ ଯେଉଁ ଜୀବନ ବଞ୍ଚୁ ତାହା କ'ଣ ଶାଶ୍ୱତ? ଆମର ପ୍ରତ୍ୟେକ ଦିନର ଯେତେ ସବୁ ବିଚାରଧାରା ତାହା କ'ଣ ଅତ୍ୟନ୍ତ ପବିତ୍ର ଏବଂ ଉଚ୍ଚକୋଟୀର? ଆମ ଭାବନାରେ କୌଣସି ମଳିନତା ପ୍ରବେଶ କରିପାରେ ନାହିଁ କି? ଆମେ ଯେଉଁ ମାର୍ଗରେ ଯାଉ ତାହା ଏକମାତ୍ର ସତର ମାର୍ଗ? ଆମେ ଯେଉଁ ଜୀବନ ବଞ୍ଚୁ ତାହା ବାସ୍ତବିକ ଆଉ 5 ଜଣଙ୍କ ପାଇଁ ଅନୁକରଣର ବିଷୟ? ଅଥବା ଆମେ ଯେତେ ପ୍ରକାରର କ୍ରିୟାକଳାପ କରୁ ସେଥିରେ ଆମେ ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ ଥାଉ? ଏମିତି ଖୋଜି ବସିଲେ ଏତେ ପ୍ରକାରର ଆମେ ତ୍ରୁଟିପୂର୍ଣ୍ଣ ଜୀବନଯାପନ କରୁ ଦେଖିବାକୁ ପାଇବୁ ଏବଂ ଆମେ ଏଭଳି ଭାବରେ ଆମର ସମ୍ଭାବନାକୁ ନଷ୍ଟ କରିଛୁ, ତାହା ଆମର ସମ୍ୟକ ବୋଧଗମ୍ୟ ହେଇଯିବ। ତାହା ଆମର ଭଲ ଭାବରେ ମସ୍ତିଷ୍କରେ ବା ଆମ ବିଚାରଧାରାରେ ଆସିଯିବ ଯେ ଆମେ କେତେ ଆଡ଼ୁ ଆମର ରାସ୍ତାକୁ ଅବରୋଧ କରିଛୁ ନିଜେ, ଇଚ୍ଛାଧୀନ ଭାବରେ ହେଉ, ବାଧ୍ୟତାମୂଳକ ବା ଜୋର ଜବରଦସ୍ତିର ଆଳ ନେଇକି ହେଉ। ଆମ ପାଇଁ ଏକ ସ୍ୱପ୍ନ ହେଇକି ରହିଯିବ ଶାଶ୍ୱତ, ନିତ୍ୟ, ଶୁଦ୍ଧ, ଆନନ୍ଦମୟ ଜୀବନଯାପନ। ଆମର ଯେଉଁ ପ୍ରକାରର ସ୍ୱେଚ୍ଛାଚାରିତା, ସେଥିରେ ଏହା ଆଦୌ ସମ୍ଭବ ନୁହେଁ। ତେବେ ଏହାକୁ ଆଉ ଟିକିଏ ଅଧିକ ସ୍ପଷ୍ଟ କଲେ ଭଲ ହେବ। ଯେତେବେଳେ କି ଆଜିଠୁ କେଇଶହ ବର୍ଷ ପୂର୍ବେ ଯେମିତି ଟିଭି, ରେଡ଼ିଓ, ମୋବାଇଲ ଅଥବା ଟ୍ରେନ୍, ଏରୋପ୍ଲେନ୍ ଏ ସମସ୍ତ ଯଦି କେହି କଳ୍ପନା ବି କରେ, ତେବେ ତାହା ପାଗଳର କଳ୍ପନା ବା ତାହା ଆମେ କେବେ ସମ୍ଭବ ବୋଲି ଆମ ମନକୁ ମଧ୍ୟ ଆସିପାରିନଥିଲା। ଠିକ୍ ଯେମିତି ଆଜି ଯଦି କେହି ବିଚାର କରେ ଯେ ମୁଁ 5 ମିନିଟରେ ଆମେରିକା ପହଞ୍ଚିଯିବି, ତେବେ ଏହା କିଛି ଜଣ ବ୍ୟକ୍ତିବିଶେଷ ଚିନ୍ତା କରିପାରନ୍ତି ଏବଂ କିଛି ଜଣ ପାଗଳର ପ୍ରଳାପ ବୋଲି ମଧ୍ୟ କହିପାରନ୍ତି। ତେବେ ଯାହା ପ୍ରଗତିର ଧାରାରେ ପ୍ରବାହିତ, ଅର୍ଥାତ୍ ଟିଭି, ରେଡ଼ିଓ କିମ୍ବା ମୋବାଇଲ ନଥିଲା, ଯଦି ସେତେବେଳେ କେହି ଏଭଳି ପ୍ରସ୍ତାବ ଆଗତ କରେ ଯେ ମୁଁ ଏଇଠୁ କଥା ହେବି, ଆମେରିକା ପର୍ଯ୍ୟନ୍ତ ଶୁଣାଯିବ, ତେବେ ତାକୁ କ'ଣ କୁହାହେବ ବା ସେତେବେଳେ କ'ଣ କୁହା ହେଉଥିଲା? ନିଶ୍ଚିତ ପାଗଳ କୁହା ହେଉଥିବ। ଠିକ୍ ସେମିତି ଏହା ସମୟର ପ୍ରବାହରେ ସମ୍ଭବ ହେଲା। ତେବେ ଏହା କୁହାଯାଉ ନାହିଁ ଯେ ମୁଁ 5 ମିନିଟରେ ଆମେରିକା ପହଞ୍ଚିବି, ବରଂ ତାର କହିବାର ଅର୍ଥଟା, ଭାବାର୍ଥକୁ ହୃଦୟଙ୍ଗମ କରିବା ଉଚିତ ଯେ ଆଜିକାର ସାଧନ ବହୁଳ ଜଗତରେ ଆମର ଯନ୍ତ୍ରପାତି ବା ଅନ୍ୟ ବିଭିନ୍ନ ବିଷୟ ଜ୍ଞାନକୌଶଳରେ ଆମେ ଏଭଳି ଲିପ୍ତ ଯେ କୌଣସି ସତ୍ସଙ୍ଗ, କୌଣସି ଆଧ୍ୟାତ୍ମିକ ପ୍ରସଙ୍ଗ, ହରିକଥା, ଶାସ୍ତ୍ର, ପୁରାଣ ଆଲୋଚନା ଏ ସମସ୍ତ ମୋବାଇଲରେ ହେଉ, ଟିଭିରେ ହେଉ, କୌଣସି ଜାଗାରେ ଦେଖିବା ମାତ୍ରେ ଆମେ ସ୍କିପ୍ କରିଦେଉ ବା ଆମେ ତାକୁ ଉପେକ୍ଷା କରିଦେଉ, ଅର୍ଥାତ୍ ଏଡ଼େଇକି ଅନ୍ୟ ସବୁ ଚ୍ୟାନେଲ, ଭିଡ଼ିଓ ଏ ସମସ୍ତ ଦେଖିବା ପାଇଁ ଆମର ମନ ଖୁବ୍ ବ୍ୟଗ୍ର, ଅତି ବ୍ୟସ୍ତ। ତେବେ ଏଭଳି କାହିଁକି? ମାତ୍ର ଭୌତିକତାର ଲିପ୍ତତା ପାଇଁ। ପୂର୍ବେ ଏତେ ସାଧନ ସାମଗ୍ରୀ କିଛି ନଥିଲା, ଜୀବନ ଅସାର ପ୍ରତୀତ ହେଉଥିଲା। ସେ ନିଶ୍ଚିତ ଭାବରେ ତା ଜୀବନର ଅସାରତାକୁ ଅବଲୋକନ କରିବା ପାଇଁ ସମୟ ପାଉଥିଲା, ନିଜ ପାଇଁ ସମୟ କାଢ଼ି ପାରୁଥିଲା। ଆଜି ଗୋଟିଏ ବିଷୟରୁ ଆମେ ବିରତ ନ ହେବା ମାତ୍ରେ ଆଉ 5ଟା ବିଷୟ ଆମ ପାଖରେ ଉପନୀତ, ଅର୍ଥାତ୍ ଚକ୍ଷୁର ହେଉ, କର୍ଣ୍ଣର ହେଉ ବା ଅନ୍ୟ କୌଣସି ଇନ୍ଦ୍ରିୟମାନଙ୍କର ହେଉ। ଅର୍ଥାତ୍ ଆମେ ଯେଉଁଥିରେ ଲିପ୍ତ ତାହା ତ କେବଳ ଇନ୍ଦ୍ରିୟର ବିଷୟ ମାତ୍ର, ନା ତାଠାରୁ ଉର୍ଦ୍ଧ୍ୱକୁ ଆମର ଗତି ହେଲାଣି? ଏହା ପଚାରିବାର ଉଚିତ ନୁହେଁ, କାରଣ ଆମର ଭୁଲ, ଆମେ ନିଜକୁ ଭୁଲ ବୋଲି ଶୁଣିବାକୁ ପ୍ରସ୍ତୁତ ନ ହଉ। ତେବେ ଠିକ୍ ଅଛି, ଏହା ବିଚାର କରିବାର ଆବଶ୍ୟକତା ଯେ ଆମେ ଯେତେ ଯେତେ ଭୌତିକବାଦୀ ଜଗତର ଯନ୍ତ୍ରପାତି, ଜ୍ଞାନ କୌଶଳ ସହିତ ଯେତେ ଲିପ୍ତ, ଯେତେ ଜଡ଼ିତ, ଆମେ ସେତେ ସେତେ ମାତ୍ରାରେ ଏଇସବୁ ଆଧ୍ୟାତ୍ମିକ ପ୍ରସଙ୍ଗକୁ ଉପେକ୍ଷା କରି ଚାଲିବୁ ଏବଂ ଏହା ଆମକୁ ଅସମ୍ଭବ ପ୍ରତୀତ ହେବ, ଅସମ୍ଭବ ପ୍ରତୀତ ହେଉଛି, ନୁହେଁ କି? ଶାଶ୍ୱତ ଜୀବନ ଏହା କିଭଳି ବେକାର କଥା, ଏହା କ'ଣ କେବେ ସମ୍ଭବ? ଶାନ୍ତିମୟ ଜୀବନ, ମଣିଷ ଜୀବନ କଷ୍ଟଦାୟକ, ଏଥିରେ ଶାନ୍ତି କେଉଁଠୁ ଆମେ ପ୍ରାପ୍ତ କରିବା? ଏହା ଅତ୍ୟନ୍ତ ବ୍ୟର୍ଥ ଏବଂ ବେକାର ଲୋକମାନଙ୍କର କାର୍ଯ୍ୟ। ଭଗବାନ, ନିତ୍ୟ ଜୀବନ, ଦିବ୍ୟ ଜୀବନ, ଏହା କେବଳ ଶାସ୍ତ୍ର ପୁରାଣରେ କୌଣସି ପାଗଳର ପ୍ରଳାପ ଭଳି ଆମେ ଗ୍ରହଣ କରୁ, ତେଣୁ ଏହାକୁ ଆମେ ଉପେକ୍ଷା କରୁ ଏବଂ ଏହା ଆମଠାରୁ ଅନେକ ଦୂରରେ। ଯେତେବେଳେ ଏକ ମହାବାକ୍ୟ କୁହାହୁଏ ଯେ ସଂସାର ସହିତ ଲିପ୍ତତା ସଂସାରକୁ ଜାଣିବାକୁ ଦିଏ ନା ଏବଂ ଭଗବାନଙ୍କ ଠାରୁ ବିମୁଖ ହେଲେ ଭଗବାନଙ୍କୁ ଆମେ ଜାଣିପାରିବୁ ନାହିଁ, ତେବେ ସଂସାରଠୁ ବିମୁଖ ହେଲେ ଆମେ ସଂସାରର ପ୍ରକୃତ ସ୍ଥିତି ଅବଲୋକନ କରିପାରିବା ଏବଂ ଭଗବାନଙ୍କ ଆଡ଼କୁ ବା ସତ୍ସଙ୍ଗ ସତ୍ଶାସ୍ତ୍ର ଆଡ଼କୁ ଆଗେଇଲେ ଆମେ ଭଗବାନଙ୍କର ସ୍ୱରୂପକୁ, ନିଜର ବାସ୍ତବିକ ସ୍ୱରୂପକୁ ଜାଣିପାରିବୁ। ଜନ୍ମ ପୁନର୍ଜନ୍ମ କଥା ତ ଯେମିତି ସମସ୍ତେ ଖୁବ୍ ବଡ଼ ବଡ଼ ପଣ୍ଡିତ, ପୁନର୍ଜନ୍ମ ନାହିଁ, ଏହା ହିଁ ଶେଷ ଜନ୍ମ, ପୁନର୍ଜନ୍ମ ନାହିଁ, ପୂର୍ବଜନ୍ମ ନାହିଁ, ଅର୍ଥାତ୍ ନା ପୂର୍ବରୁ ଜନ୍ମ ଥିଲା ନା ଆଗକୁ ଜନ୍ମ ଅଛି, ଯାହା ଅଛି ଏଇଠି ଅଛି, ଏ ସମସ୍ତ ବ୍ୟର୍ଥ ବୋଲି ଆମେ ଜାଣୁ। କେହି କେହି ବିଶ୍ୱାସ କରନ୍ତି, କେହି କେହି ବିଶ୍ୱାସ କରନ୍ତି ନାହିଁ।
ବିଶ୍ୱାସ କରିବାରେ କ'ଣ ଯାଏ କି ବିଶ୍ୱାସ ନ କରିଥିବା ଲୋକକୁ କ'ଣ କହିବା? ଏହା ନିଶ୍ଚିତ ବୁଝିବାର ଆବଶ୍ୟକ। ଯିଏ ସେଥିରେ ଗଭୀରତମ ପ୍ରବେଶ କରିବା ପାଇଁ ଚାହେଁ, ଯିଏ ଜୀବନକୁ ବୁଝିବା ପାଇଁ ଚାହେଁ, ତା ପାଇଁ ବାଟ ସବୁଦିନ ଉନ୍ମୁକ୍ତ, ସବୁଦିନ ଖୋଲା। ଶାସ୍ତ୍ରଠୁ ବିମୁଖ, ଗୁରୁଙ୍କଠୁ ବିମୁଖ, ସତ୍ସଙ୍ଗଠୁ ବିମୁଖ, ଏହା ହିଁ ତ ଆମର ଭୌତିକତାରେ ଲିପ୍ତତା ଆମକୁ କରାଏ। ଶାସ୍ତ୍ର ପ୍ରତି, ଗୁରୁଙ୍କ ପ୍ରତି, ସତ୍ସଙ୍ଗ ପ୍ରତି ଆମର ରୁଚି ଯେତେ ବଢ଼ି ବଢ଼ିଯିବ, ଏଇ ଭୌତିକତା ଧୀରେ ଧୀରେ ଅପସରିଯାଏ। ଏଇ ନଶ୍ୱର ଜୀବନ ଶାଶ୍ୱତ ହେବାକୁ ଲାଗେ। ଏଇ ଅଶାନ୍ତକର ପରିବେଶ ଶାନ୍ତ ହେବାକୁ ଲାଗେ। ବିଷାଦଗ୍ରସ୍ତ ଜୀବନରେ ଆନନ୍ଦ ଖେଳିଯାଏ। ଆଉ ଅସାରତାରେ ଯାହା ସାର, ଯାହା ଯଥାର୍ଥ, ତାହା ଦୃଷ୍ଟିଗୋଚର ହେବାକୁ ଲାଗେ। ତେବେ ଭୌତିକତାର ଲିପ୍ତତାକୁ ଅଣଦେଖା କରିବା ଆମର କେତେ ଠିକ୍ ଏବଂ ଆମ ଜୀବନ ବାସ୍ତବରେ ଠିକ୍ ଚାଲିଛି କି ଭୁଲରେ ଚାଲିଛି, ଏହା କ'ଣ ପୁନର୍ବିଚାର କରିବାର ଆବଶ୍ୟକତା ନାହିଁ କି? ନମସ୍କାର।